ଆସନ୍ତାକାଲି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ସମଗ୍ର ଦେଶ ଉତ୍ସବ ମୁଖର। ଏହାକୁ ନେଇ କାହିଁ କେତେ ଆୟୋଜନ। ଯେଉଁମାନେ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବକୁ ଯାଇପାରୁନାହାନ୍ତି, ସେମାନେ ଭକ୍ତି ଅର୍ଘ୍ୟ ମାଧ୍ୟମରେ ନିଜ ଭାବନା ବ୍ୟକ୍ତ କରୁଛନ୍ତି। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ପୁରୀର ଶିଳ୍ପୀ। ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପୀ ନୀଳମଣି ଜେନା ଏକ ବିରାଟ ପଟ୍ଟଚିତ୍ର ପ୍ରସ୍ତୁତ କରିଛନ୍ତି। ଆଜି ଏହା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। 2017 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ଭାରତର ଦୁଇ ଜଣ ରାଷ୍ଟ୍ରପତିଙ୍କୁ ଭେଟି ପଟ୍ଟଚିତ୍ର ଉପହାର ଦେଇଥିବା ପଟ୍ଟଚିତ୍ର ଶିଳ୍ପୀ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରକୁ ନେଇ ଏକ ବିରାଟ ତଥା ମନଲୋଭା ପଟ୍ଟଚିତ୍ର ପ୍ରସ୍ତୁତ କରିଛନ୍ତି। ଗତ ଡିସେମ୍ବର 25 ତାରିଖଠାରୁ ସେ ଏହି ପଟ୍ଟଚିତ୍ର ତିଆରି କରିବା ଆରମ୍ଭ କରିଥିଲେ, ଆଉ ଏହା ଗତକାଲି ସମ୍ପୂର୍ଣ୍ଣ ହୋଇଛି। ନିଜ 5 ଜଣ ଛାତ୍ରୀଙ୍କ ସହ ସେ ଏହି ସୁନ୍ଦର ପଟ୍ଟଚିତ୍ର ପ୍ରସ୍ତୁତ କରିଛନ୍ତି। ଏହି ପଟ୍ଟଚିତ୍ରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନୀ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। 8 ଫୁଟ 8 ଇଞ୍ଚ ଦୈର୍ଘ୍ୟ ଓ 40 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏହି ପଟ୍ଟଚିତ୍ରଟି ଅତି ନିଖୁଣ ଭାବେ ତିଆରି ହୋଇଛି।
ଆମର ରାମଚନ୍ଦ୍ରଙ୍କୁ ନେଇକି ହିନ୍ଦୁ ଧର୍ମ ଅନୁଯାୟୀ ସନାତନ ଧର୍ମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଜୀଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟା ରାମଭୂମି ଯେଉଁ 22 ତାରିଖରେ, ତାକୁ ନେଇକି ଆମେ ବହୁତ ଉତ୍ସାହିତ ଅଛୁ। ଆମର ଯେଉଁ ରାମାୟଣ, ମହାଭାରତ, କୃଷ୍ଣଲୀଳା ଏଇଭଳି ବିଭିନ୍ନ କାହାଣୀ ଆମେ ସବୁବେଳେ ଚରିତ୍ରମାନ ସବୁ ଚିତ୍ର ମାଧ୍ୟମରେ କରିଆସୁଛୁ। ତେଣୁ ଏଥରକ ଯେଉଁ ଚିତ୍ରଟି ଆମର ତିଆରି କରାଯାଇଛି, ଏହା ଅଯୋଧ୍ୟାରେ ଯେଉଁ ରାମ ମନ୍ଦିରଟି ପ୍ରସ୍ତୁତ କରାଯାଇଛି ତାହାକୁ ବେସ୍ କରିକି ରାମ ମନ୍ଦିର କରାଯାଇଛି, ଯାହାର ଚାରି ପାର୍ଶ୍ୱରେ ରାମଲାଲାଙ୍କ ପୁରା କାହାଣୀ ଜନ୍ମରୁ ତାଙ୍କର ଦେହ ତ୍ୟାଗ କରିବା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଷ୍ଟୋରିଟିକି ବର୍ଣ୍ଣନା କରାଯାଇଛି। ଏଥିସହିତ ରାମଚନ୍ଦ୍ରଜୀ ଆମର ଯେତେବେଳେ ତାଙ୍କର 10 ଅବତାର ମଧ୍ୟରେ ସେ ସପ୍ତମ ଅବତାରରେ ଆସିଥିଲେ, କାହିଁକି ସେ ଅବତାରରେ ଆସିଥିଲେ ତାହା ମଧ୍ୟ 10 ଅବତାରକୁ ନେଇ ବର୍ଣ୍ଣନା କରାଯାଇଛି।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଠାରୁ ଆରମ୍ଭ କରି ବନବାସ, ରାବଣ ସହ ଯୁଦ୍ଧ, ରାମାଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୀଳା ଏହି ପଟ୍ଟଚିତ୍ରରେ ରହିଛି। ପ୍ରାକୃତିକ ତଥା ଦେଶୀୟ ରଙ୍ଗ ଯଥା ଶଙ୍ଖ, ହିଙ୍ଗୁଳ, ହରିତାଳ, ଗେରୁ, ଢାଉ ସହ ଫାବ୍ରିକ୍ ଓ ପ୍ଲାଷ୍ଟିକ୍ ପେଣ୍ଟ ରଙ୍ଗ ଏଥିରେ ବ୍ୟବହାର କରାଯାଇଛି। କେବଳ ଶ୍ରୀରାମଙ୍କ ଆଦର୍ଶ କି ଜୀବନୀ ନୁହେଁ, ବରଂ ଭବ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଦଶାବତାର ଚିତ୍ର, ରାମଲୀଳାର ସମ୍ପୂର୍ଣ୍ଣ କଥା ଏଥିରେ ସ୍ଥାନ ପାଇଛି।
ଆମର ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ସେଥିପାଇଁ ରାମଙ୍କର ସବୁ ମାନେ ରାମଙ୍କର ଜନ୍ମଠୁ ମାନେ ତାଙ୍କର ପିଲାବେଳର ସବୁ କଥା ଏଥିରେ ବର୍ଣ୍ଣନା କରାଯାଇଛି।
କେତେ ଜଣ ତମେ ଲାଗିଥିଲ? କେତେ ଦିନ ଲାଗିଲା?
ମାସେ ସମୟ ଲାଗିଲା, 25ରୁ 30 ଦିନ, ମାନେ ମାସେ ଭଳିଆ ସମୟ ଲାଗିଲା।
କେମିତି କଲ, ମାନେ କ'ଣ କେମିତି ଡିଜାଇନ କେମିତି ଆରମ୍ଭ ହେଲା, କେମିତି କାମ କଲ?
ଏଥିରେ ଆମର ଗୁରୁ ଶ୍ରୀ ନୀଳମଣି ଜେନା ସାର୍ ଆମକୁ ଶିଖେଇଛନ୍ତି, ଆଉ ସାର୍ଙ୍କ ଦ୍ୱାରା ହିଁ ଡିଜାଇନ ପ୍ରସ୍ତୁତ କରାଯାଇଛି।
ଆମେ ଏଇ କାମ କରିବା ପାଇଁ ଆର ମାସରୁ ଆରମ୍ଭ କଲୁ। ଆର ମାସରୁ ଏବେ ଆଉ 2 ଦିନ କାମ ଲାଗିବ ଦେହରେ, 2 ଦିନ ପରେ ସରିବ। ରାମଙ୍କର ଦେହରେ ପିଲାଦିନଠୁ ଶେଷ ଯାଏଁ କାହାଣୀ ଅଛି। ଏ କାହାଣୀରେ ରାମ ବନବାସ ଯାଇଛନ୍ତି, ରାଜା ବି ହେଇଛନ୍ତି, ଆଉ ଶବରୀଠୁ ବି କୋଳି ବି ଖାଇଛନ୍ତି। ସେ ବନରେ ତାଙ୍କୁ ରାବଣ ସହିତ ବି ଯୁଦ୍ଧ କରିବାକୁ ପଡ଼ିଥିଲା। ସାରିବା ପରେ ସେ ଅଯୋଧ୍ୟାକୁ ଫେରିଥିଲେ।
ଆଇଟିଡିସି ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ରଙ୍କ ଯୋଗୁଁ ଶିଳ୍ପୀ ନୀଳମଣି ଜେନାଙ୍କ ଦ୍ୱାରା ଅଯୋଧ୍ୟାର ରାମ ମନ୍ଦିରକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ପଟ୍ଟଚିତ୍ର ଅଯୋଧ୍ୟାରେ ସ୍ଥାନ ପାଇବ। ଯିଏ ବି ଏହି ପଟ୍ଟଚିତ୍ର କଳା ଦେଖିବ, ତା ଆଖି ଲାଖି ରହିଯିବା ସହ ପୁରାଣ ତଥା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସମ୍ପର୍କରେ ମଧ୍ୟ ସେ ଅନେକ କଥା ଜାଣିପାରିବେ। ଏହା ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ବଜାଇ ରଖି ଓଡ଼ିଶାକୁ ଗୌରବାନ୍ୱିତ କରିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।